ଚମ୍ପୁଆ ଭଙ୍ଗା_ସ୍କୁଲରେ_ଚାଲିଛି_ପାଠପଢ଼ା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଷଡ଼ଙ୍ଗୀ ପଞ୍ଚାୟତ ଅଧୀନ ନିଉଣ୍ଡି ଗ୍ରାମରେ ଥିବା ଏକ ବହୁ ପୁରୁଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି 1955 ମସିହାରେ ସ୍ଥାପିତ। ଏହି ଉଚ୍ଚ ବିଦ୍ୟାଳୟଟି 5T number ହେଇ ବି ବହୁତ ପୁରୁଣା ହୋଇ ଦୀର୍ଘ ଦିନ ଧରି ସ୍କୁଲ ଚାଲି ଆସୁଛି। ହେଲେ କିଛି ଦିନ ତଳେ ସ୍କୁଲର କାନ୍ଥ ଗୁଡ଼ିକ ଭାଙ୍ଗିଯାଇ ଉପରେ ଥିବା ଛାତର ରଡ଼ ବାହାରି ଯାଇ ପାଣି ପଡ଼ୁଥିବାରୁ ସ୍କୁଲ ଭିତରେ ପଡ଼ି ରହୁଛି। ହେଲେ ମଧ୍ୟ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଏଠାରେ ପଢ଼ିବାକୁ ଆସୁଛନ୍ତି। ଗ୍ରାମବାସୀମାନେ ଏକଥା ଶୁଣି ବାରମ୍ବାର ସରପଞ୍ଚକୁ ଯେତେ ଗୁହାରି କଲେ ମଧ୍ୟ ସେ ବି ଚୁପଚାପ ରହୁଛନ୍ତି। ଏକଥା ବିଡ଼ିଓ ପାଖକୁ ପହଞ୍ଚିବା ପରେ ବିଡ଼ିଓ ମଧ୍ୟ ଦେଖିବାକୁ ଥରେ ବି ଆସିନାହାନ୍ତି। ଜଣେ ଶିକ୍ଷକ ଏବଂ ତିନି ଜଣ ଶିକ୍ଷୟିତ୍ରୀ ଅଛନ୍ତି ଏହି ସ୍କୁଲରେ। ଏଥିରେ ମୋଟ 84 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ତୁରନ୍ତ ଏହି ସ୍କୁଲ ତିଆରି କରିବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।